ଛତିଶଗଡ଼ର ମାଓ ପ୍ରଭାବିତ କାଙ୍କେର ଜିଲ୍ଲାର ପାଖଞ୍ଜୁରରୁ ଏପରି ଏକ ନିଆରା ଚିତ୍ର ସାମ୍ନାକୁ ଆସିଛି, ଯାହାକି ଆଶା, ପରିବର୍ତ୍ତନ ଏବଂ ବିଶ୍ୱାସର କାହାଣୀ। ଯେଉଁମାନେ ହାତରେ ଅସ୍ତ୍ରଶସ୍ତ୍ର ଧରି ଜଙ୍ଗଲରେ ବୁଲୁଥିଲେ, ଆଜି ସେମାନେ ମେହେନ୍ଦିରେ ହାତ ସଜାଇଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ଦମ୍ପତି ଥାନା ପରିସରରେ ବିବାହ କରିଛନ୍ତି। ସମାଜର ମୁଖ୍ୟଧାରାକୁ ଫେରିବାର ଏକ ନୂଆ ଉଦାହରଣ ସ୍ଥାପନ କରିଛନ୍ତି।
ଲାଲଗଡ଼ରେ ଗୋଲାପୀ ଛିଟା, ଛାଡିଲେ_ବନ୍ଧୁକ, ବାନ୍ଧିଲେ ବନ୍ଧୁ। ଯେଉଁ ହାତରେ ଲାଗୁଥିଲା ରକ୍ତ ଛିଟା, ସେହି ହାତରେ ମେହେନ୍ଦିର ଗାର। ଥାନା ପରିସରରେ ହେଲା କଉଡ଼ି ଖେଳ। ମନ୍ତ୍ରଧ୍ୱନି ଆଉ ହୋମ ଆହୁତି ବେଳେ ପଡ଼ିଲା ହାତଗଣ୍ଠି। ଦର୍ଶକ ବନ୍ଧୁ, ଆଜି ଯିଏ ବର ହୋଇ ବସିଛନ୍ତି ସେ ଥିଲେ କୁଖ୍ୟାତ ମାଓବାଦୀ, ଆଉ କନ୍ୟା ବି ଥିଲେ ମାଓଗଡ଼ର ଲେଡି ଲିଡର। ବର ସାଗର ଡିଡୋ ଏବଂ କନ୍ୟା ସଚିଲା ମାଣ୍ଡଭି ଉଭୟ ଘଞ୍ଚ ଜଙ୍ଗଲରେ ବନ୍ଧୁକ ଧରି ବୁଲୁଥିଲେ। ଜଙ୍ଗଲରୁ କିନ୍ତୁ ଦିଶିଲା ଜୀବନର ରାସ୍ତା। କିଛି ମାସ ପୂର୍ବରୁ ଉଭୟ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ସମାଜକୁ ଫେରିବା ପାଇଁ ସାହସ ଦେଖାଇଥିଲେ। ଛତିଶଗଡ଼ର ପାଖାଞ୍ଜୁର ପୋଲିସ ଷ୍ଟେସନ ପରିସରରେ ଏମାନଙ୍କ ବିବାହ ଆୟୋଜନ କରାଯାଇଛି। ପାରମ୍ପରିକ ଢୋଲର ତାଳେ ତାଳେ ଉଭୟ ସାତ ଘେରା ବୁଲିଥିଲେ, ପରସ୍ପରକୁ ଫୁଲମାଳ ପକାଇଥିଲେ। ସାଗର ସଚିଲାଙ୍କ ଜୀବନରେ ଏକ ନୂଆ ସକାଳ ଆସିଛି ଆଉ ଉଭୟ ଖୁବ୍ ଖୁସି ଅଛନ୍ତି। ବାହାଘରର ସାକ୍ଷୀ ସାଜିଥିଲେ ପୋଲିସ ଅଧିକାରୀ, ଗ୍ରାମବାସୀ ଏବଂ ଏନକାଉଣ୍ଟର ସ୍ପେଶାଲିଷ୍ଟ ଲକ୍ଷ୍ମଣ କେୱଟ, ଇନ୍ସପେକ୍ଟର ରାମଚନ୍ଦ୍ର ସାହୁ। ଏମାନେ ବି ନାଚିଥିଲେ ଏବଂ ଖୁସି ମନାଇଥିଲେ।
आज सागर साहब शादी करने जा रहे हो, कैसा महसूस कर रहे हो? अच्छा लग रहा है?
अच्छा लगा।
कैसे लिए फैसला अचानक से?
हम लोग ना दोनों पसंद से की।
कब सरेंडर हुए थे आप?
2024।
शादी करने जा रहे हैं, कैसा लग रहा है आपको?
अच्छा लग रहा है।
हाँ। कैसे फैसला लिए शादी करने का?
वो मैं फैसला।
कब सरेंडर किए थे आप?
2024 में बहुत ही ऐसा लगता है।
पसंद आ गया उसके लिए?
हाँ।
ବାହାଘରର ସାକ୍ଷୀ ସାଜିଥିଲେ ପୋଲିସ ଅଧିକାରୀ, ଗ୍ରାମବାସୀ ଏବଂ ଏନକାଉଣ୍ଟର ସ୍ପେଶାଲିଷ୍ଟ ଲକ୍ଷ୍ମଣ କେୱଟ, ଇନ୍ସପେକ୍ଟର ରାମଚନ୍ଦ୍ର ସାହୁ। ଏମାନେ ବି ନାଚିଥିଲେ ଏବଂ ଖୁସି ମନାଇଥିଲେ। ଯେଉଁଠି ଲାଲ ବାହିନୀର ବିରୋଧରେ ରଣନୀତି ପ୍ରସ୍ତୁତ ହୁଏ, ସେହିଠାରେ ଲାଲଗଡ଼ର ରୋମାଣ୍ଟିକ୍ କପଲ ପାଇଁ ତିଆରି ହୋଇଥିଲା ମ୍ୟାରେଜ୍ ବେଡ୍। ଲେଖା ହୋଇଥିଲା ନୂଆ କାହାଣୀ। ଆଉ ଏହି ବାହାଘରରେ ବରକନ୍ୟା ତ ନିଶ୍ଚୟ ଖୁସି ଥିଲେ, କାରଣ ସେମାନଙ୍କୁ ନୂଆ ଜୀବନର ଗ୍ୟାରେଣ୍ଟି ମିଳିଥିଲା। ଆଉ ପୋଲିସ ବାହିନୀ ବି ଖୁସି ଥିଲା, କାରଣ ଅନ୍ୟମାନଙ୍କ ପାଇଁ ଏହା ପ୍ରେରଣା ଥିଲା।
हम दोनों प्रभारियों को, गोंडाहुर प्रभारी और पखांजूर थाना प्रभारी को, तो हमने निर्णय लिया कि जो मंदिर का उद्घाटन होगा उस समय दोनों का विवाह करा के इनको सामाजिक जो रीति रिवाज है उसमें से गुजर के अपना सामाजिक जीवन में व्यतीत करे बोल के निर्णय लिया और आज उस कार्यक्रम को हमने संपन्न कराया है।
प्राण प्रतिष्ठान के साथ साथ एक ऐसा अद्भुत संयोग माना जाए इसे, देखा कि आत्मसमर्पित नक्सलियों ने भी एक राय होकर शादी कर कर एक अच्छा जिंदगी बिताने का निर्णय लिया। उसी के तहत आज हम लोग पखांजूर थाने में उनका शादी में शरीक हुए और एक उसमें हम लोग जोड़े को आशीर्वाद दिए।
ମାର୍ଚ୍ଚ 2026କୁ କଣ୍ଟ ଦେଇଛି କେନ୍ଦ୍ର। ଏହା ପୂର୍ବରୁ ମାଓଗଡ଼ କିନ୍ତୁ ଭୁଶୁଡ଼ିବାରେ ଲାଗିଛି। ତେବେ ସାଗର ସଚିଲାଙ୍କ କାହାଣୀ ଅନ୍ୟ ପୁଅ ନକ୍ସଲ ଓ ଝିଅ ନକ୍ସଲଙ୍କ ପାଇଁ ନୂଆ ରାସ୍ତାର ଭରସା ଦେଇଛି। ମାଲକାନଗିରିରୁ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।